ଅଛି, ଆପଣ ଲଗାନ୍ତୁ।
ନାଇଁ, ଇଏ ରଖ। ସାର୍, କ'ଣ ହେଲା ଯେ ଟାଟା ପାୱାର ତ ଲୋକଙ୍କୁ ଲୁଟୁଛି, ପୁଣି ଆପଣଙ୍କର ଭାଗ ମାନେ କମିଗଲା ନା କ'ଣ ହେଲା ଘଟଣା? କାଲି କହୁଥିଲେ ମାଲକାନ।
କିଛି ମୁଁ କହିପାରିବିନି।
କୁହନ୍ତୁ ସାର୍, କୁହନ୍ତୁ, ଆପଣ ପକ୍ଷ ରଖୁନାହାନ୍ତି।
କିଏ ଫସେଇ ଦେଲା କହୁଥିଲେ? କିଏ ଫସେଇ ଦେଲା ଆପଣ?
ନା, ମୁଁ କିଛି କହିପାରିବିନି।
କିଏ ଫସେଇଲା ସାର୍?
ନାଇଁ, ବହି ଦୋକାନ ମାଧ୍ୟମରେ ଆପଣ ପଇସା ନେଇନାହାନ୍ତି ସାର୍? ଇଟା ବାଟ ପଇସା ମାଗିନାହାନ୍ତି?
ଫୋନଟା ଛାଡ଼।
କିଛି କହିବେନି? କାଲି କହିଲେ ସାର୍ ମାଲକାନଗିରି।
କିଏ ଫସେଇଲା ଆଜ୍ଞା? ଆପଣ କିଏ
ଆପଣ ପକ୍ଷରେ କୁହନ୍ତୁ। You are independent to put your views.
Glass ଟିକେ ଖୋଲିଦେଲେ ହେଇଯିବ, ଆଉ କିଛି ଦରକାର ନାହିଁ। ଖାଲି ଗ୍ଲାସ୍ ଖୋଲି ଦିଅନ୍ତୁ ସାର୍, ଖାଲି ଗ୍ଲାସ୍ ଖୋଲି ଦିଅନ୍ତୁ, ଟିକେ ଗ୍ଲାସ୍ ଖୋଲି ଦିଅନ୍ତୁ। ଆମେ ବାଇକ୍ ନେବୁନି, ଗ୍ଲାସ୍ ଖୋଲି ଦିଅନ୍ତୁ ଟିକେ। ଟିକେ ରହିବା ନାହିଁ, ଖାଲି ଗ୍ଲାସ୍ ଖୋଲି, ଆମେ ବାଇକ୍ ନେବୁନି ସାର୍। ଟିକେ ଆପଣ ପଛରେ ଯାଆନ୍ତୁ।
ଭୟ ରହୁଛି, କିନ୍ତୁ ନୂଆ ବାଟ ସେମାନେ ଖୋଜୁଛନ୍ତି।
ବାଟ ତ ବହୁତ ବାହାରିଲାଣି, ଆପଣମାନଙ୍କୁ ଆମେ ସେଇଟା ସେୟାର ବି କରିପାରୁନୁ। କିନ୍ତୁ ଯୋଉ ବାଟରେ ବି ଗଲେ ଆମେ ଯିବୁ, ଆମେ ପତ୍ରେ ପତ୍ରେ ଯିବୁ, ସେମାନେ ଡାଳେ ଡାଳେ ଯାଆନ୍ତୁ ଯେତେ ବାଟ।
ଆଉ ଗୋଟେ
ଟୁନୁ ମାଡକାମି ବୋଲି ସିନ୍ଧିରି ମାଳ ଗାଁର, ସେ ତାଙ୍କର ଗୋଟେ ଇଟା ଫ୍ୟାକ୍ଟ୍ରି ଅଛି, ସିମେଣ୍ଟ ଇଟା ଫ୍ୟାକ୍ଟ୍ରି। ସେମିତି କିଛି ବେଶୀ ଭଲ କି ଚାଲୁନି। ସେଇ ଫ୍ୟାକ୍ଟ୍ରିକୁ ସେ ଇଲେକ୍ଟ୍ରିକ୍ କନେକ୍ସନ ନେବା ପାଇଁ ମାଲକାନଗିରି ଟିପି ଏସ୍ଓଡିଏଲ୍ ଅଫିସରେ ଆପ୍ଲାଏ କରିଥିଲେ ଏବଂ ତା ଉପରେ ପ୍ରୋସେସ୍ ହେଇକରି ସେ ଇଲେକ୍ଟ୍ରିକ୍ ଲାଇନ୍ ତାଙ୍କ ଇଟା ଭାଟିକୁ ସପ୍ଲାଇ କରାହେଇଥିଲା। ସେଇ ଯେଉଁ ମୁଁ ସପ୍ଲାଇ କରିଛି ଏବଂ ମୁଁ ତୁମକୁ ସାହାଯ୍ୟ କରିଛି କହିକିରି ତାଠାରୁ 20,000 ଟଙ୍କା ମାନେ ଡିମାଣ୍ଡ କରୁଥିଲେ, ମାନେ ଜେଇ ପ୍ରଦେଶ କୁମାର ପ୍ରସାଦ ନାୟକ। ସିଏ ତାକୁ ଟିକେ ଆଭଏଡ଼ କରି ରହୁଥିଲା, କିନ୍ତୁ ତାଙ୍କର ଯେଉଁ ଗାଁ ଲୋକ, ସମ୍ପର୍କୀୟ ଲୋକ, ଆଙ୍କ ସାଙ୍ଗରେ ସବୁ ଖବର ଫବର ପଠାଇବା ପରେ ଲାଷ୍ଟରେ ସିଏ ଆସିକି ତାକୁ 10,000 ଟଙ୍କା ଅଫର କରିଥିଲେ। ସେ କହିଲେ, ନାଇଁ ନାଇଁ, ପୁରା 20 ଦେବୁ। ଏହାପରେ ସେ ଲୋକ ଆମ ପାଖରେ ଆସିଥିଲା, ରିପୋର୍ଟ କରିଥିଲେ, ପରଦିନ କରିଥିଲେ। ଏଥିରେ ଆମେ କୋରାପୁଟ ଭିଜିଲାନ୍ସ କେସ୍ ନମ୍ବର 1/2026 ରେଜିଷ୍ଟ୍ରି କଲୁ ଏବଂ ଗତକାଲି ଟିମ୍ ଯାଇଥିଲା। ଟିମ୍ ଗଲା ପରେ ଯେତେବେଳେ ତାଙ୍କୁ କମ୍ପ୍ଲେଣ୍ଟ ନେଇକରି ପଇସା ଦେବାକୁ ଗଲା, ତ ସେ କମ୍ପ୍ଲେଣ୍ଟକୁ କହିଲେ, ତୁମେ ଟିକେ ମୋ ସାଙ୍ଗରେ ଆସ। ଆଉ ସେ ପାଖରେ ଥିବା ଗୋଟେ ବହି ଦୋକାନ, ତାଙ୍କର ସେଇ ଯେଉଁ ଅଫିସ ସାମ୍ନାରେ ବହି ଦୋକାନଟା ଅଛି, ସେଇ ବହି ଦୋକାନ ପାଖକୁ ଗଲେ ଏବଂ କହିଲେ, ବାବୁ, ଏଇ ଯେଉଁ ଟଙ୍କା, ଏଇ ଲୋକ ଯାହା ଟଙ୍କା ଦେବେ ରଖ, ଆଉ ମୁଁ ପରେ ନେବି। ତାପରେ ସେ ବହି ଦୋକାନୀ ସେ ପଇସା 20,000 ଟଙ୍କା ରଖିଥିଲେ। ଏହାପରେ ଆମ ଟିମ୍ ତାଙ୍କୁ ଧରିଥିଲେ। ଧରିବା ପରେ ବହି ଦୋକାନୀ ଏବଂ ତାଙ୍କ ଠାରୁ 20,000 ଟଙ୍କା ଜବତ ହୋଇଥିଲା। ଦୁଇ ଜଣ ଯାକକୁ ଗିରଫ କରାହେଇଛି ଏବଂ ଆଜି କୋର୍ଟ ଚାଲାଣ କରାଯାଉଛି। ଏଇ ଯେଉଁ ପ୍ରଦେଶ କୁମାର ନାୟକଙ୍କର ଆୟ ବହିର୍ଭୂତ ସମ୍ପତ୍ତି ବାବଦରେ ମଧ୍ୟ ଆମେ ଇନକ୍ୱାରି କରିକି ଜାଣିବାକୁ ପାଇଲୁ ଯେ ଭୁବନେଶ୍ୱରରେ ତିନିଟା ପ୍ଲଟ୍, ବ୍ରହ୍ମପୁରରେ ଗୋଟେ ପ୍ଲଟ୍ ଆଉ ବୁଗୁଡ଼ାରେ ଗୋଟେ ପ୍ଲଟ୍ ଅଛି। ବ୍ରହ୍ମପୁରରେ ତାଙ୍କର ଗୋଟେ ଦୁଇ ମହଲା କୋଠା ଅଛି 2000 ସ୍କୋୟାର ଫୁଟର, ଆଉ ତାଙ୍କର ଗୋଟେ ଭିଟାରା ବ୍ରିଜା, ଭିଟାରା ଗ୍ରାଣ୍ଡ ଭିଟାରା କାର ଅଛି, ଆଉ ଅନ୍ୟାନ୍ୟ ଯାହା ବ୍ୟାଙ୍କ ଡିପୋଜିଟ୍ ଆଉ ଏଲ୍ଆଇସିରେ ତାଙ୍କର ଇନଭେଷ୍ଟମେଣ୍ଟ ବି 15 ଲକ୍ଷ ପାଖାପାଖି ବାହାରୁଛି। ଏସବୁ ମିଶିକିରି 80 ଲକ୍ଷ ପାଖାପାଖିର ସମ୍ପତ୍ତି ଆମେ ଠାବ କରିଛୁ ବର୍ତ୍ତମାନ ସୁଦ୍ଧା। ଆଉ ଇନକ୍ୱାରି ଚାଲୁଛି। ଯଦି ଆଗକୁ ଯାହା ହବ, ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିବା ମାମଲାରେ ମଧ୍ୟ ତାଙ୍କ ଉପରେ ଆକ୍ସନ୍ କରାଯିବାର ଅଛି। ମାନେ ଯେତେ ବି ଯାଆନ୍ତୁ ସେମାନେ, ଯେତେ ଡାଳେ ଡାଳେ ଗଲେ ବି ଆମେ ପତ୍ରେ ପତ୍ରେ ଯିବୁ। ଏବଂ ଏସବୁ ଜିନିଷ ଲୋକମାନେ ବି ଦେଖୁଛନ୍ତି। ସେମାନେ ଯଦି ଏଇଭଳିଆ କରପ୍ଟ ଲୋକମାନଙ୍କୁ ସାହାଯ୍ୟ କରିବାକୁ ଲୋକ ଆସିବେ, ସେମାନେ ନିଜେ ହିଁ ବିପଦରେ ପଡ଼ିବେ। ଏମିତି ଜଣେ ଅଧେ ପଡ଼ିଗଲେ ଅନ୍ୟମାନେ କିଛି ଶିକ୍ଷା ବି ପାଇବେ।
ନାଇଁ, ଭିଜିଲାନ୍ସର ଭୟ ରହୁଛି, କିନ୍ତୁ ନୂଆ ବାଟ ସେମାନେ ଖୋଜୁଛନ୍ତି।
ବାଟ ତ ବହୁତ ବାହାରିଲାଣି, ଆପଣମାନଙ୍କୁ ଆମେ ସେଇଟା ସେୟାର ବି କରିପାରୁନୁ। କିନ୍ତୁ ଯୋଉ ବାଟରେ ବି ଗଲେ ଆମେ ଯିବୁ, ଆମେ ପତ୍ରେ ପତ୍ରେ ଯିବୁ, ସେମାନେ ଡାଳେ ଡାଳେ ଯାଆନ୍ତୁ ଯେତେ ବାଟ।
ଆଉ ଗୋଟେ ଧାରଣା ରହୁଛି, ଯଦି ପ୍ରାୟ ପଇସା ନଉଛନ୍ତି, ଯେମିତି ଏ ଯୋଉ ବହି ଦୋକାନ ମାନେ ନେଲେ, ସେମାନଙ୍କ ଉପରେ କିଛି ଆକ୍ସନ ହବନି ବୋଲିକିରି ସମସ୍ତଙ୍କ ପ୍ରାୟ ଗୋଟେ ଧାରଣା ଥାଏ। ତେଣୁ ଏ ଘଟଣାରେ ଓଲଟା ପ୍ରମାଣିତ ହେଲା ବା ଭୁଲ ପ୍ରମାଣିତ ହେଲା, କାହିଁକିନା ବହି ଦୋକାନୀ ବିରୋଧ ଅଛି। ତେଣୁ କଣ ମେସେଜ ଦେବେ ଆପଣ?
ୟା ପୂର୍ବରୁ ଏ ମଧ୍ୟ ଆମେ ବିସିଂପୁରରେ ଯୋଉ ଏସ୍ଆଇ ବାବୁଙ୍କୁ ଧରିଥିଲୁ, ସେଥିରେ ଚା ଦୋକାନୀରେ ପଇସା ଦିଆଯାଇଥିଲା, ଆମେ ତାଙ୍କୁ ବି ଧରିଥିଲୁ। କିନ୍ତୁ ଯିଏ ବି ଏଇ ଭଳି ଏଇଭଳିଆ କାମରେ ସାହାଯ୍ୟ କରିବ, ଯିଏ ବି ହଉ, ସେ ତାକୁ ଆମ ଉପରେ ଆମେ ଆକ୍ସନ ନେବୁ।
Illegal କାମ। ପ୍ରତ୍ୟକ୍ଷ ପରୋକ୍ଷ,